ଲଦାଖର ଜଣେ ବିଶିଷ୍ଟ ଇଂଜିନିୟର, ଶିକ୍ଷା ସଂସ୍କାରକ ତଥା ଉଦ୍ଭାବକ ସୋନମ ବାଙ୍ଗଚୁକ ଗଲୱାନ ଘାଟିରେ ପ୍ରବଳ ଥଣ୍ଡା ସହ ସଂଘର୍ଷ କରୁଥିବା ଆମ ଭାରତୀୟ ସେନାଙ୍କୁ ଟିକିଏ ଉଷୁମ ଦେବାକୁ ସୌରଶକ୍ତିରେ ଆପେ ଆପେ ଗରମ ଦେଉଥିବା ଏକ ସ୍ୱତନ୍ତ୍ର ଧରଣର ଟେଣ୍ଟ ହାଉସ୍ ତିଆରି କରିଛନ୍ତି। ପୂର୍ବରୁ ଭାରତ ତାର ସେନାଙ୍କ ପାଇଁ ରୁଷ ଆଦି ଦେଶରୁ ତମ୍ବୁ ଆମଦାନୀ କରୁଥିବା ବେଳେ ଏହାକୁ ଉଷୁମ ରଖିବା ପାଇଁ ହଜାର ହଜାର ଲିଟର କିରାସିନ ଖର୍ଚ୍ଚ କରୁଥିଲା। ଏଥିରେ ଅଧିକ ଖର୍ଚ୍ଚ ତ ହୁଏ, ତା ସହ ଧୂଆଁରେ ପ୍ରଦୂଷଣ ସାଙ୍ଗକୁ ଗ୍ଲାସିୟର ତରଳିବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ସ୍ୱଦେଶୀ ଜ୍ଞାନକୌଶଳରେ ସୋନମ ଏହି ନିଆରା ଟେଣ୍ଟ ଘରକୁ ପ୍ରସ୍ତୁତ କରିଛନ୍ତି, ଯାହାର ବିଶେଷତ୍ୱ ହେଉଛି ଯେଉଁଥିରେ ଦୁଇଟି ପ୍ରକୋଷ୍ଠ ରହିଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଦୁଇଟି ଅଲଗା ଅଲଗା ରାସ୍ତା ମଧ୍ୟ ରହିଛି। ଏହି ସ୍ୱତନ୍ତ୍ର ତମ୍ବୁର ସମୁଦାୟ ଓଜନ 30 କେଜି ରହିଥିବା ବେଳେ ଏହାକୁ ଭାଙ୍ଗି ସହଜରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନିଆଯାଇପାରୁଛି। ଉକ୍ତ ଟେଣ୍ଟର ଦୁଇଟି ପାର୍ଶ୍ୱ ରହିଛି, ଗୋଟିଏ ଶୟନ କକ୍ଷ, ଅନ୍ୟଟି ବିଶ୍ରାମ କକ୍ଷ। ବିଶ୍ରାମ କକ୍ଷରେ ସୌର ଆଲୋକ ପଡ଼ି ଦିନସାରା ଗରମ ରହେ। ଏହି ପ୍ରକୋଷ୍ଠରେ ଯବାନମାନେ ନିଜର ବନ୍ଧୁକ ଆଦି ଅସ୍ତ୍ରଶସ୍ତ୍ର ସଫା କରିବା ସହିତ ସେଠାରେ ବସି ଅନ୍ୟାନ୍ୟ କାମ କରିପାରିବେ। ଶୟନ କକ୍ଷର କାନ୍ଥ ଦେଇ ସୌର ଆଲୋକ ତ ପ୍ରବେଶ କରିପାରିବ, କିନ୍ତୁ ଉତ୍ତାପ ବାହାରକୁ ଆସିପାରିବ ନାହିଁ। କାନ୍ଥରେ ଜଳଭର୍ତ୍ତି ବ୍ୟାଗ୍ ସହିତ ଅନ୍ୟ ଉପକରଣମାନ ଥିବାରୁ ସୌରଶକ୍ତି ବାହାରକୁ ନ ଆସି ଜମା ହୋଇ ରହିବ। ଫଳରେ ଏହି ପ୍ରକୋଷ୍ଠ ରାତିସାରା ଉଷ୍ମତା ଦେବ। ଯେଉଁ ସମୟରେ ବାହାରର ତାପମାତ୍ରା -40 ଯାଏଁ ଥିବ, ଠିକ୍ ସେତେବେଳେ ତମ୍ବୁର ଶୟନ କକ୍ଷର ତାପମାତ୍ରା ଯୁକ୍ତ 15 ପାଖାପାଖି ରହିବ। ବିଶ୍ୱରେ ଏଭଳି ତମ୍ବୁ ସମ୍ପୂର୍ଣ୍ଣ ନିଆରା। 15 ବର୍ଷ ତଳେ ସୋନମ ପଶୁମାନଙ୍କୁ ଗରମରେ ରଖିବା ପାଇଁ ଆରମ୍ଭ କରିଥିଲେ ଏହି ପ୍ରୟାସ। ଏଭଳି ତାଙ୍କର ପ୍ରୟାସକୁ ଜାରି ରଖିବା ସହ ବରଫ ଅତଡ଼ା ନିକଟରେ ଦୁର୍ଦ୍ଦଶା ଭୋଗୁଥିବା ଆମ ବୀର ଯବାନଙ୍କ ପାଇଁ ଏହା ଫଳବତୀ ହୋଇପାରିଛି। ସୋଲାର ହିଟରଯୁକ୍ତ ଘର ତିଆରିରେ ମାହିର ଥିବା ଭାରତ ଏଭଳି ସୁଯୋଗ୍ୟ ସଂସ୍କାରକ ସୋନମ ନୂଆ ଲଦାଖ ଟେଣ୍ଟ ତିଆରି କରି ଯବାନଙ୍କ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିପାରିଛନ୍ତି। ରମଣ ମାଗସେସେ ସମ୍ମାନରେ ସମ୍ମାନିତ ସୋନମ ଲଦାଖରେ ନିଜର ଏକ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ସୌରଶକ୍ତିରେ ପରିଚାଳିତ କରାଉଛନ୍ତି। ବରଫ ସ୍ତୂପକୁ ଜଳ ଫୁଆରାର ରୂପ ଦେଉଥିବା ସୋନମ ଭାରତୀୟମାନଙ୍କୁ ଚୀନ ସାମଗ୍ରୀ ବର୍ଜନର ଆହ୍ୱାନ ଜଣାଇ ସାରା ଦେଶରେ ଲୋକପ୍ରିୟ ହୋଇଛନ୍ତି।
First prototype of the passive solar heated tent for the Indian Army that we developed here at the Himalayan Institute of Alternatives Ladakh, an alternative university for the mountains in Ladakh. And this owes its origin to a much earlier model that we developed some 15 years ago for the nomads of our region who move from place to place and do not have comfort of warm dwellings. So we developed at our Sekmol school a tent that can be solar heated. Now, with the new development here in Ladakh, when the Chinese forces encroached or came face to face with the Indian soldiers on the borders in Ladakh, there was a very difficult situation developing for both sides, posting like 50,000 soldiers in the mid of polar winter in Ladakh. And the only way to counter that would be to burn kerosene and oils, and that would release a lot of carbon dioxide in the air and pollution inside, fire risks and so on. So we developed this tent which would be fully solar heated, which means that in a place like Ladakh, which has roughly 300 sunshine days, you don't have to import oil and burn it to pollute the environment. You just use the direct sunlight and store it so that at night also the inhabitants stay warm.
Bureau report, Konark News.